ଜମୁଛି ଓଡ଼ିଶା ପ୍ରସିଦ୍ଧ ଐତିହାସିକ ହରିରାଜପୁର ମେଲଣ। ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ପ୍ରାୟ କୋଟିଏ ଟଙ୍କାର ଜାଚଙ୍ଗା ବାଣ ଫୁଟିଲା ମେଲଣ ଜମାଣରେ। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଲୋକାରଣ୍ୟ ହୋଇଥିଲା ହରିରାଜପୁର ମେଲଣ ପଡ଼ିଆ। ଜମୁଛି ଐତିହାସିକ ହରିରାଜପୁର ମେଲଣ। ଜମାଣ ଉତ୍ସବରେ ପ୍ରାୟ 5 ଲକ୍ଷରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିଲେ ଶ୍ରଦ୍ଧାଳୁ। ବାବା ପଞ୍ଚିମା ଶମ୍ଭୁ ସୋମନାଥଙ୍କର ଆସିବା ବାଟକୁ ଅପେକ୍ଷା କରି ରହିଥିଲେ ସମସ୍ତେ। ସାଙ୍ଗରେ ବାଳ ମୁକୁନ୍ଦଙ୍କୁ ଧରି ମେଲନ ପଡ଼ିଆକୁ ଆଗମନ କରିଥିଲେ। ପାରମ୍ପରିକ ନୃତ୍ୟ ସହିତ ଆଧୁନିକ ଡିଜେ ସହିତ ବିଶାଳ ପଟୁଆରରେ ଭକ୍ତଙ୍କ ଗହଳିରେ ମେଲଣ ପଡ଼ିଆ ଆଡ଼କୁ ଧୀରେ ଧୀରେ ବିଜେ ହୋଇଥିଲେ ବାବା ସୋମନାଥ। ମେଲଣ ପଡ଼ିଆରେ ହରିହରଙ୍କୁ ଦର୍ଶନ କଲେ କୋଟିଏ ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
କିଛି ସମୟ ପରେ କୋଠଭୋଗ ପହଞ୍ଚି ସାରିବା ପରେ ଆମର ମନ୍ଦିରରୁ ପଶ୍ଚିମା ଶମ୍ଭୁ ସୋମନାଥ ମନ୍ଦିର ପରିକ୍ରମା କରି ପାଟଅଗଣାରେ ବିଜେ କରିବେ। ପାଟଅଗଣାରେ ସେଠାରେ ତାଙ୍କୁ ଭୋଗ ଲାଗି କୋଠଭୋଗ ଲାଗି କରାଯିବ।
ବାଣ ଦେଖିବା ପାଇଁ ହିଁ ଆସିଛୁ।
ଗୋଟେ ଦୋଳ ଆସିଛି, ଓକେ, ଆଉ ବାଣ ଫାଣ ଆଜି ଫୁଟୁଛି, ଆଉ ସମସ୍ତେ ଆମେ ପରିବାର ବର୍ଗ ଆଜି ଆସିଛୁ, ଆଉ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
1637 ମସିହାରୁ ଆରମ୍ଭ ହୋଇଥିବା ଏହି ମେଲଣର ବିଶେଷତ୍ୱ ହେଉଛି ଯେ ଏଠାରେ କେବଳ ଜାଚିଙ୍ଗା ବାଣ ଫୁଟିଥାଏ। ଚଳିତ ବର୍ଷ ସ୍ୱତନ୍ତ୍ର ବ୍ୟାରିକେଡ୍ ଭିତରେ ପ୍ରାୟ କୋଟିଏ ଟଙ୍କାର ବାଣ ଫୁଟାଯାଇଛି। ଏହି ବାଣ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା। ଏହି ମେଲଣ 4 ଦିନ ଧରି ଚାଲିଥାଏ। ଚଳିତ ବର୍ଷ ପଞ୍ଚୁଦୋଳ ମେଲଣରେ 85ଟି ଦୋଳ ସାମିଲ ହୋଇଛନ୍ତି। ପ୍ରଶାସନ ଓ ମେଲଣ କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ସୁବିଧା କରାଯାଇଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିବା ସହ ଜମାଣକୁ ସୁରୁଖୁରୁରେ ସମ୍ପାଦନ କରାଯାଇଛି। ଚଳିତ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ହରିରାଜପୁର ମହୋତ୍ସବ ଭଜନ ସନ୍ଧ୍ୟା ଓ ମେଲୋଡିର ମଜା ନେଇଥିଲେ ଭକ୍ତ।
ସବୁ ସୋମନାଥ ଦେବଙ୍କର ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ ଉତ୍ସବ, ଆଜି ତାର ହେଉଛି ଜମାଣ ଉତ୍ସବ। ଏ ଜମାଣ ଉତ୍ସବ ହେଉଛି ଗୋଟେ ଚିତ୍ତାକର୍ଷକ ଦୃଶ୍ୟ ଏଠିକି ଦେଖିବାକୁ ମିଳେ। ରାଜ୍ୟର କୋଣ ଅନୁକୋଣରୁ, ଏପରିକି ବାହାର ରାଜ୍ୟରୁ କିଛି ଭକ୍ତ ଶ୍ରଦ୍ଧାଳୁ ଦର୍ଶକ ଚଳିତ ବର୍ଷ ଜାଣିବେ ଆସନ୍ତା 22 ତାରିଖ।
ଏବଂ ସେ ଭାବରେ ଉତ୍ସାହ ସହକାରେ ବାବାଙ୍କର ମେଳନ ଯାତ୍ରାକୁ ଆୟୋଜନ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ହରିରାଜପୁର ମେଳନରେ ଆସିଛୁ, ପ୍ରଭୁ ସୋମନାଥ ଦେବଙ୍କର ଶରଣରେ ଆସିଛୁ। ଆଜି ତାଙ୍କ ଶରଣରେ ଆମେ ଆସିକି ପ୍ରାର୍ଥନା କରିଛୁ, କେମିତି ଭାରତବର୍ଷର ମଙ୍ଗଳ ହେବ, କେମିତି ଓଡ଼ିଶାର ମଙ୍ଗଳ ହେବ, କେମିତି ଆମର ପୁରୀ ଆଉ ପିପିଲିର ମଙ୍ଗଳ ହେବ, ତା ପାଇଁ ଆମେ ଆଜି କାମନା କରିଛୁ। ଜଟଣୀର ବି ମଙ୍ଗଳ, ସବୁ ଲୋକ ଆଜି ଏଠି ଆସୁଛନ୍ତି, ସମଗ୍ର ଓଡ଼ିଶାର ମଙ୍ଗଳ ପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ଇଏ ଗୋଟେ ଆଧ୍ୟାତ୍ମିକ ପୀଠ, ଆଉ ସ୍ୱାଭାବିକ ରୂପରେ ଆଜି ଲୋକ ଆଧ୍ୟାତ୍ମିକ ଭାବନାରେ ଓତପ୍ରୋତ ହେଇକି ଉର୍ଜା ସହିତ ଉମଙ୍ଗ ସହିତ ଏଠି ଆଜି ଏକତ୍ରିତ ହେଇଛି। ଆଉ ଆପଣ ଦେଖିପାରୁଥିବେ ଲୋକଙ୍କ ମନ ଭିତରେ କେତେ ଭଲ ପାଇବା ରହିଛି।
ପାରମ୍ପରିକ ବାଦ୍ୟ ନୃତ୍ୟ ଓ ଜାଚେଙ୍ଗା ବାଣରେ ଜମିଛି ହରିରାଜପୁର ମେଲଣ। ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଘରକରଣା ଜିନିଷ ଓ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇବେ ଭକ୍ତ। ଶେଷ ଦିନରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହେବ ଅଭିର ଖେଳ। ଜଟଣୀରୁ ବିଶ୍ୱଜିତ ସାମନ୍ତରାୟ ଓ ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.